ଇନ୍ଦିରା ଗାନ୍ଧୀଙ୍କ ପଛରେ ଆଉ ଜବାହରଲାଲ ନେହେରୁଙ୍କ ସମକକ୍ଷ ହୋଇଛନ୍ତି ମୋଦି। ସବୁଠାରୁ ଦୀର୍ଘ ସମୟ ଧରି ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ମୋଦି। ରେଳ ଷ୍ଟେସନରେ ଚା ବିକ୍ରୟ କରିବା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀର ଯାତ୍ରାରେ ଆଗକୁ ବଢ଼ି ଚାଲିଛନ୍ତି ମୋଦି। ଭାରତକୁ ବିଶ୍ୱ ସ୍ତରରେ ଏକ ଆତ୍ମବିଶ୍ୱାସୀ ଦୃଢ଼ ସ୍ୱର ଭାବରେ ପ୍ରଦର୍ଶିତ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଉ ଏକ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ମୋଦି ସବୁଠାରୁ ଅଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ଦ୍ୱିତୀୟ ନେତା ହେବାକୁ ଯାଉଛନ୍ତି। ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ 4078 ଦିନ ପୂରଣ କରିଛନ୍ତି। ଏହା ସହିତ ସେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ମୋଦି ଶୁକ୍ରବାର ଇନ୍ଦିରା ଗାନ୍ଧୀଙ୍କୁ ପଛରେ ପକାଇ ସବୁଠାରୁ ଅଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ଦ୍ୱିତୀୟ ନେତା ହେବାକୁ ଯାଉଛନ୍ତି। ଅଧିକାରୀମାନେ କହିଛନ୍ତି, ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାର୍ଯ୍ୟାଳୟରେ 4078 ଦିନ ପୂରଣ କରିବାକୁ ଯାଉଛନ୍ତି। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବରେ 4077 ଦିନ ପୂରଣ କରିଥିଲେ। ସେ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲଗାତାର 4077 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ଦଳକୁ ତିନୋଟି ଲୋକସଭା ନିର୍ବାଚନରେ ବିଜୟୀ କରାଇଥିଲେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 6130 ଦିନ ପାଇଁ ଦେଶ ସେବା କରିଥିବାରୁ ସେ ଦଳକୁ ଲଗାତାର ତିନିଥର ବିଜୟୀ କରିବାର ରେକର୍ଡ ପୂର୍ବରୁ ରଖିଛନ୍ତି। ସେ 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ, ଯାହାଙ୍କ କାର୍ଯ୍ୟକାଳ 16 ବର୍ଷ 9 ମାସ 12 ଦିନ ଥିଲା। କିନ୍ତୁ ନରେନ୍ଦ୍ର ମୋଦି ଜବାହରଲାଲ ନେହେରୁଙ୍କ ସମକକ୍ଷ ହୋଇଛନ୍ତି। ସେ ତାଙ୍କ ଦଳକୁ ଲଗାତାର ତିନୋଟି ଲୋକସଭା ନିର୍ବାଚନରେ ବିଜୟୀ କରାଇଛନ୍ତି। ନରେନ୍ଦ୍ର ମୋଦି ଏମିତି ଜଣେ ବ୍ୟକ୍ତି, ଯିଏକି ଦେଶ ସ୍ୱାଧୀନତା ପରେ ଜନ୍ମ ହୋଇ ମଧ୍ୟ ଦେଶର ସବୁଠାରୁ ଅଧିକ ସମୟ ଧରି ଗୋଟିଏ ଦଳରୁ ହିଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଗୁଜୁରାଟରେ ଜନ୍ମିତ ମୋଦି 2014ରେ ପ୍ରଧାନମନ୍ତ୍ରୀ ହୋଇ ଏବେ ବି ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ସେ 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଅଧିକାରୀଙ୍କ ଅନୁସାରେ ସେ ଦୁଇଟି ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବାରେ ପ୍ରଥମ ଏବଂ ଏକମାତ୍ର ଅଣକଂଗ୍ରେସ ନେତା, ଯିଏକି ଗୋଟିଏ ଏମିତି ରାଜ୍ୟରୁ ଆସନ୍ତି ଯେଉଁଠି ହିନ୍ଦୀ ଭାଷା କୁହାଯାଏ ନାହିଁ। ମୋଦି ଭାରତର ଏକମାତ୍ର ନେତା, ଯିଏ ସମାନ ଦଳର ପ୍ରତିନିଧି ଭାବରେ ଲଗାତାର ଛଅଟି ପ୍ରମୁଖ ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛନ୍ତି। ଭାରତର ସମସ୍ତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ସେ ଏକମାତ୍ର ନେତା, ଯିଏ ଦଳର ନେତା ଭାବରେ ଲଗାତାର ଛଅ ଥର ନିର୍ବାଚନ ଜିତିଛନ୍ତି। 2002, 2007 ଏବଂ 2012ରେ ଗୁଜୁରାଟ ବିଧାନସଭା ନିର୍ବାଚନରେ ଏବଂ ତାପରେ 2014, 2019 ଏବଂ 2024 ମସିହାରେ ଦେଶବ୍ୟାପୀ ସାଧାରଣ ନିର୍ବାଚନରେ ରେକର୍ଡ କରିଛନ୍ତି। ଗୁଜୁରାଟର ଭାଡନଗରର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ଏବଂ ପରେ ଭାରତୀୟ ଜନତା ପାର୍ଟି ବା ବିଜେପିର ପଦପଦବୀ ଦେଇ ଉଠିବା ପୂର୍ବରୁ ତାଙ୍କ ପିତାଙ୍କୁ ଏକ ରେଳ ଷ୍ଟେସନରେ ଚା ବିକ୍ରୟ କରିବାରେ ସାହାଯ୍ୟ କରିଥିଲେ। ତାଙ୍କର ତୃଣମୂଳ ସଂଯୋଗ ଏବଂ ଦୃଢ଼ ଯୋଗାଯୋଗ ଶୈଳୀ ପାଇଁ ସେ ଆଜି ଲୋକପ୍ରିୟ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2014ରେ ବିଜେପିକୁ ଏକ ଐତିହାସିକ ଜାତୀୟ ବିଜୟ ଆଡ଼କୁ ନେଇଯିବା ପୂର୍ବରୁ ଏକ ଦଶନ୍ଧିରୁ ଅଧିକ ସମୟ ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେବେଠାରୁ ସେ ନିଜକୁ ଏକ ପ୍ରମୁଖ ବିଶ୍ୱସ୍ତରୀୟ ନେତା ଭାବରେ ସ୍ଥାନିତ କରିଛନ୍ତି। ଭାରତକୁ ବିଶ୍ୱସ୍ତରରେ ଏକ ଆତ୍ମବିଶ୍ୱାସୀ ଦୃଢ଼ ସ୍ୱର ଭାବରେ ପ୍ରଦର୍ଶିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।